ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଜଗନ୍ନାଥ ନିଜେ କୁହନ୍ତି, ମୁଁ ବଡ଼ ଦେଉଳରେ ନାହିଁ କିମ୍ବା ଲକ୍ଷ୍ମୀଙ୍କ ପାଖରେ ନାହିଁ। ମୋର ଭକ୍ତମାନେ ମୋତେ ଯେଉଁଠି ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରୁଥାନ୍ତି, ମୁଁ ହିଁ ସର୍ବଦା ତାଙ୍କରି ପାଖରେ ଥାଏ। ତାହେଲେ ଆସନ୍ତୁ ଭକ୍ତ ବନ୍ଧୁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିଜର ମନକୁ ସମର୍ପଣ କରିଦେବା, ତାଙ୍କର ପଦାଶ୍ରିତ ହେବା। ନୀଳାଚଳ ନାଥ ନୀଳା କର ପରା, ନୀଳାଚଳ ନାଥ ନୀଳା କର ପରା, ଭକତ ହୃଦୟରେ ବସି ଜୟ ପ୍ରଭୁ ପତିତ ପାବନ ହେ। ପତିତ ଯାଉଛି ଭାସି ଜୟ ପ୍ରଭୁ ପତିତ ପାବନ ହେ, ଜୟ ପତିତ ପାବନ ହେ ଜୟ। ପ୍ରଭୁ ନୀଳାଚଳ ନାଥ ନୀଳା କର ପରା, ନୀଳାଚଳ ଆଜି ଭକତ ହୃଦୟରେ ବସି ଜୟ ପତିତ ପାବନ ହେ ଜୟ। ଆଜି ଦ୍ୱାଦଶ ତାଲାକୁ କଲା ମୁକୁଳା, ଚୋର ବସିବେଟି ହେ ନନ୍ଦ ବଳା। ଆଉ ଖୋଲୁ ଖୋଲୁ ତାଲା ଅସଜ ହୋଇଲା, ଆଜି ହସୁଥିଲ ଲୁଚି ବସି ଜୟ ପତିତ ପାବନ ହେ ଜୟ। ପ୍ରଭୁ ପତିତ ଯାଉଛି ଭାସି ଜୟ ପତିତ ପାବନ ହେ ଜୟ। ଆଜି ଭକତ ପାଇଁ ଚତୁର୍ଭୁଜ ହଇଣ ଚେଣେ ଦେଇ ଦେଲେ ହେ ନାରାୟଣ। ପ୍ରଭୁ ହେ ହେ ପ୍ରଭୁ ହେ ହେ ହେ, ଭକତ ପାଇଁ ଚତୁର୍ଭୁଜ ହରିଣ
ଭୁଲେ ଭୁଲାଇ
ଆଜି କଏ ଅଭିରାମ ଲକ୍ଷ୍ମୀଙ୍କ ନନ୍ଦନ, ଆଜି ଭକତ କୋଳେ ଥିବ ବସି ଜୟ ପତିତ ପାବନ ହେ ଜୟ। ପ୍ରଭୁ ନୀଳାଚଳ ନାଥ ନୀଳା କର ପରା, ନୀଳା
ନାଥ ଲୀଳା କର।
ଆଉ ଭକତ ହୃଦୟରେ ବସି ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ।
ଆଉ ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ।
ଜୟ ପତିତ
ଆଉ ମଣିମୟ ସିଂହାସନ ପ୍ରଭୁ ରତ୍ନ ଆଭରଣ।
ପତିତ ପାବନ।
ଏଇ ଡାକି ଡାକି ଦୀନବନ୍ଧୁ ଆଜି କଣ୍ଠ ହାୱା ଭାରି। ଆଉ ବାରେ କର୍ଣ୍ଣ ଡେରି ଶୁଣା ମୋର ପ୍ରଭୁ ଦଇତାରି।
କଥାବାର୍ତ୍ତା କର, ଇଆଡ଼କୁ ଅନେଇ କଥାବାର୍ତ୍ତା କର।
କଣ ହେଲା? ବ୍ରେକ୍ ମାରିବାକୁ ପଡିବ।
ହଁ, ବ୍ରେକ୍ ଟିକେ ମାରିବା ପାଇଁ ପଡିବ ନା ଆଉ।
କଣ ପାଇଁ?
କଣ ପାଇଁ? ତୁମର ଏଇ ଆଜିକାଲିକା ପୁରୁଣା ସ୍ୱର ଚଳୁନି।
ଆଚ୍ଛା,
ଆମେ ମଡେଲିଂ ଦେବୁ, ଟିକେ ସାଇଟ୍ ହୁଅ।
ଏ ଦିଦି ଗାଉଥିଲେ 14 ଅକ୍ଷର, ତୋର କେତେ ଅକ୍ଷର
ମୋର
ଶୁଣୁ ଶୁଣୁ ଶୁଣୁ
ଦେବୁ?
16 ଅକ୍ଷରୀ, ମୋର 2 ଅକ୍ଷରୀ ଅଧିକା।
ଶୁଣୁ, ତୁ 16 ଅକ୍ଷରୀ ଗା କି 20 ଅକ୍ଷରୀ ଗା, କିନ୍ତୁ ଭଜନ ଯେମିତି ଗାଉଥିବୁ।
ଭଜନ ଗାଇବି, ଅରିଜିନାଲ ଭଜନ ଗାଇବି।
ଆଚ୍ଛା ହଉ, ଠିକ ଅଛି।
ତ ଜାଗା ଛାଡ଼ିଦିଅ ସାରେ,
ସେ ଭଜନ ଗାଇକି ଏମିତି ହେଇଛି।
ନାଚିବ।
ହାଣ୍ଡିଆ ବାଲି ମୋର କୁସୁନା ବାଲି, ତୋର ହାଣ୍ଡିଆ କୁଲେ ଉଧାର ଦେଇଯା, ମୋର ଟଙ୍କା ପଇସା କିଛି ନାହିଁ ନ, ମୋର ଦିନେ କୁସୁନା ଦେଇଯା, ମୋର ଟଙ୍କା ପଇସା କିଛି ନାହିଁ ନ, ମୋର ଦିନେ କୁସୁନା ଦେଇଯା। ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ ବାଲି, ହାଣ୍ଡିଆ ବାଲି ମୋର କୁସୁନା ବାଲି, ହାଣ୍ଡିଆ
ମୋର କୁସୁନା ମୋର କୁସୁନା।
ଇଏ କଣ ହଉଛି?
ଇଏ ପାଲା।
70 ଅକ୍ଷରୀ ପାଲାଟା।
ଇଏ ହଉଛି 17 ଅକ୍ଷରୀ ପାଲା। ଆରେ ନାଇଁ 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 ନାଇଁ, ଇଏ ଚଳିବନି।
ଆଉ ଆଉ ଚଳିବନି,
ଯଦି ଭଜନ ଜାଣିଛୁ ପଦେ ଗା।
ଭଜନ ଗାଇବି।
ଏ ସେଇଟା
ହଁ,
ହଉ ତ,
ଗାଉନୁ, ସେଇଟା
କୋଉଟା କୋଉଟା କହିଲୁ?
କୋଉଟା
ଯୋଉଟା ଶିଖେଇଥିଲି ସେ ଚାଖୁଣ୍ଡା ବଣ ଭିତରେ।
ବଣ ଭିତରେ ଶିଖେଇଥିଲ?
ହଁ, ସେଇ ଜଗନ୍ନାଥଙ୍କ ମାଙ୍କର ଗା।
ରାମାୟଣ ଚାରି ଅକ୍ଷର,
କେମିତି ହଉଛି?
ଭାଗବତ ଚାରି ଅକ୍ଷର, ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି,
ଜଗନ୍ନାଥ ଚାରି ଅକ୍ଷର,
ଏଇ ଛେନାପୋଡ଼ ଚାରି ଅକ୍ଷର, ଛେନା ଗଜା ଚାରି ଅକ୍ଷର, ଛେନାପୋଡ଼,
ଚାରି ଅକ୍ଷର,
ଛେନା ଗଜା,
ଚାରି ଅକ୍ଷର,
ଛେନାପୋଡ଼ରେ ଯିଏ ଲୋ ସଜନୀ, ଛେନା ଗଜାରେ ସିଏ ଗୁଲୁଗୁଲା ଚାରି ଅକ୍ଷର, ଗୁଲୁଗୁଲା ଚାରି ଅକ୍ଷର, ଗୁଲୁଗୁଲା ଚାରି ଅକ୍ଷର,
ଗୋଲ ଗୋଲ
ଏଇ
ଗୋଲ ଗୋଲ ଚାରି।
ମତେ ଚିହ୍ନିଛ ନା?
ତୁ କଣ ବୋଲୁଛୁ?
ଇଏ କିଏ?
ମତେ ଚିହ୍ନିଛ ନା?
ଏଇ ସତ୍ୟାନାଶିଆ ସବୁ ସ୍ୱର ଭାଙ୍ଗୁଛି, ମତେ ଖାଲି ଜବରଦସ୍ତି ଉଠଉଛି।
ଆରେ ଇଏ କିଏ ଆଇଲା?
ମୁଁ ଗାଇବି।
କଣ ତମେ ଗାଇବ?
ଇଏ ମୋ ମାଷ୍ଟର,
ହଁ,
ଇଏ ତ ଆମରି ନାଳ କରରେ ବୁଲୁଥିଲା।
ଇଏ ମୋ ମାଷ୍ଟର।
ଏ ତୁମ ନାଳ କଡ଼ରେ ବୁଲୁଥିଲା।
ସେ ମୋ ଛାତିର, ମୁଁ ତା ଗୋରୁ।
ଆଜି
ଏଇ କୁହ, ମୁଁ ତାଙ୍କ ଗୁରୁ, ସେ ମୋ ଛାତ୍ରୀ।
ସେଇଟା ଆଜ୍ଞା।
କଣ ସେଇଟା?
ନା, ସେ ଯୋଉଟା ଗାଉଛି ମୋ ସେ ଯୋଉଟା ଗାଉଛି ମୋ ମନକୁ ଯାଉନାହିଁ।
ତ ଗୋରୁ ଜାଣି ହଉଛି କଣ କହିବେ,
ଆଚ୍ଛା
ଜାଣି ହଉଥିଲା
ମୁଁ ପଦେ ଗାଇମି, ଠାକୁରଙ୍କୁ ଡାକିବି, କେତେ ସ୍ନେହରେ ଭଦ୍ର ଡାକିବି ଦେଖନ୍ତୁ ଆଜ୍ଞା।
କାହିଁକିନା ତୋ ମନକୁ ଯାଉଥିଲେ ତୋର ନିଶ ପଛକୁ ହେଇଥାନ୍ତା, ଆଗକୁ ହେଇଯାଉଛି।
ଏ ବନ୍ଧାଣ ନିଶ ଅଶୋକ ଭାଇ ଆଜ୍ଞା, ଜଗନ୍ନାଥଙ୍କୁ ଜଣେଇ ମୋ ଦୁଃଖ ଜଣେଇବି, ମୋ ଦୁଃଖ
ଭାଇ ବାପା, ତାହେଲେ ପଦ ଭଜନ ଗାଇବୁ, ଦୁଃଖ ଜଣେଇବ। ତାହେଲେ ସ୍ୱଳ୍ପ ସମୟ ଭିତରେ ଦୁଃଖ ଜଣାଅ, କାହିଁକିନା ଆମକୁ କଥା ଶେଷ କରିବାକୁ ପଡିବ।
ଆଜ୍ଞା।
ତାହେଲେ ଏଠିକି ଆସ।
ସାରେ, ମୁଁ ଗୋଟେ ମା ଜଗନ୍ନାଥଙ୍କର ଭଜନ ଟିକେ ଗାଇବି
ଆଇରେ ବାପା, ସାରା ସଂସାର ଜାଣିଛି ଜଗନ୍ନାଥ ହଉଛନ୍ତି ବାପା, ଆଉ ତୁମର ମା କେମିତି ହେଲେ?
ଆଜ୍ଞା। ନା, ବାପା ଅଛନ୍ତି, ମା ବି ତାଙ୍କ ସହିତ ଅଛନ୍ତି, ମୁଁ ପଞ୍ଚ କରି ଗାଇବି
ଆରେ କହ, ବାପା ମାଙ୍କୁ ମିଶେଇକି ଗାଇବି, ପହଞ୍ଚ କଣ କରିବୁ?
କହୁଛି ପଞ୍ଚ କରି ଗାଇବି, ତୁ ଥଣ୍ଡା ଭାବୁଛୁ ନା କଣ?
ଆଜ୍ଞା। ମାନେ ଭକ୍ତ ଡାକୁଛି ଭଗବାନଙ୍କୁ, ମୁଁ ଡାକୁଛି ପ୍ରଭୁ ନାରାୟଣଙ୍କୁ।
ଆଚ୍ଛା, ଡାକ ଡାକ ଡାକ।
ଜଗନ୍ନାଥ କିଛି ମାଗୁନି ତୋତେ ଜଗନ୍ନାଥ, କିଛି ମାଗୁନି ତୋତେ ଜଗନ୍ନାଥ, ହାତେ ଜଗନ୍ନାଥ ହୋ କିଛି ମାଗୁନି ତ।
ମଜା କରିବୁ ନା କଣ କିରେ? ବାଉଁଶ କିଳା କଣ କରିବ?
କହୁଛି ଓ ଧନ ଜନ କିଛି ନାହିଁ।
ଆରେ ସିଏ ଗାଇଥିଲେ ଭୋଜନ ଜଗନ୍ନାଥ ହୋ କିଛି ମାଗୁନି ତତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ।
ହଁ। ହଁ।
ତୁମେ କଣ ଗାଇଲ?
ବାଲି ବା ମୋ କିଆରି ସାରା ବାଲି।
ତାର ଜନକ ବାଲିକୁଦା ଘର।
ବ୍ରାହ୍ମଣୀ କୂଳରେ ଘର, ତେଣୁ ବାଲି ଆବଶ୍ୟକ ନାହିଁ।
ହଁ। ନା।
ଆଚ୍ଛା, ଯୋଉ ବାଉଁଶ କିଳା କଥା କହିଲ, ତାକୁ ନେଇ କଣ କରିବ?
ଆଜ୍ଞା। ଆଜ୍ଞା, ମୁଁ ସରକାରଙ୍କ ତରଫରୁ ଛେଳି ଲୋନ ଆଣିଛି।
ଆଚ୍ଛା।
ଆମ ସେପଟରେ ବାଉଁଶ ନାହିଁ, ଖୁଣ୍ଟି କରି ପୋତିବି। ଏଇପଟୁ 10 ଖଣ୍ଡ ବାଉଁଶ ଆଣି ନେଇକି ମୁଁ ହାତେ ହାତେ କରି ପୋତିବି।